ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବାରପାହାଡ଼ କୃଷକ ସଂଗଠନର ଆହ୍ବାନ କ୍ରମେ ଫସଲ ବୀମା ପ୍ରଦାନ ଦାବିରେ ଭଟଲି ଅମ୍ବାଭୋନା ରାସ୍ତାକୁ ଅବରୋଧ କରିବା ସହ ସମ୍ବରଦରହା ରାସ୍ତା ଉପରେ ଶହ ଶହ ଚାଷୀ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତାରୋକ କରି ଧାରଣାରେ ବସିଥିଲେ। ଯାହାଫଳରେ ରାସ୍ତା ଅବରୋଧ ଯୋଗୁଁ ଉଭୟ ପଟର ଶହ ଶହ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହି ଆନ୍ଦୋଳନ ଦ୍ୱାରା ବାଇପାସ୍ ରାସ୍ତାରେ ବହୁ ଯାନବାହନ ଘାଟି ଉପରେ ଅଟକି ରହୁଥିବାରୁ ବହୁ ଯାତ୍ରୀ ହଇରାଣ ହୋଇଥିଲେ। ସେହିପରି ବରଗଡ଼ରୁ ଛତିଶଗଡ଼ ବସ୍ ଚଳାଚଳ ବନ୍ଦ ଯୋଗୁଁ ଶହ ଶହ ଯାତ୍ରୀ ସମ୍ବରଦରହା ଅମ୍ବାଭୋନା ରାସ୍ତାରେ ଚାଲି ଚାଲି ଛତିଶଗଡ଼ ସରିଆ ବରମକେଲା ଯାଉଥିବା ଦେଖିବାକୁ ମିଳିଥିଲା। ଦୁଇ ଚକିଆ ବାଇକ୍ ମଧ୍ୟ ଏହି ରାସ୍ତା ରୋକରୁ ବାଦ୍ ପଡ଼ିନଥିଲା ଏବଂ ଚାଷୀ ଆନ୍ଦୋଳନ ହେତୁ ସାଧାରଣ ଜନତା ଯାତାୟାତରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିଲେ। ଏହି ଆନ୍ଦୋଳନ ସମ୍ପର୍କରେ ଖବର ପାଇ ବରଗଡ଼ ଡେପୁଟି କଲେକ୍ଟର ଆରତୀ ଭୋଇ, ଅମ୍ବାଭୋନା ତହସିଲଦାର ସୀତାରାମ ଭୋଇ ଆନ୍ଦୋଳନ ସ୍ଥଳକୁ ପହଞ୍ଚି କୃଷକ ସଂଗଠନର କର୍ମକର୍ତ୍ତା ସହିତ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ପ୍ରଶାସନିକ ସ୍ତରରେ 15 ଦିନ ପରେ ଫସଲ ବୀମା ସମସ୍ୟାର ତଦନ୍ତ କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆନ୍ଦୋଳନକାରୀ ବରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅମ୍ବାଭୋନା ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ବିଗତ 2021ରେ ଅମ୍ବାଭୋନା ବ୍ଲକ ମରୁଡ଼ିର ଉପଯୁକ୍ତ କ୍ଷୟକ୍ଷତି ଆକଳନ କରି ଫସଲ ବୀମା ପ୍ରଦାନ କରାଯିବାକୁ ଦାବି କରିଥିଲେ। ବୀମା କମ୍ପାନୀମାନଙ୍କ ବ୍ୟାପକ ଅବହେଳା ଯୋଗୁଁ ବହୁ ଚାଷୀ ଫସଲ ବୀମା ତାଲିକାରେ ବଞ୍ଚିତ ହୋଇଛନ୍ତି ବୋଲି ଚାଷୀଗଣ ଅଭିଯୋଗ କରିଛନ୍ତି।
ରାଧାର ସାହୁ, ଗ୍ରାମ ଲେଲେର, ଜଣେ ସକ୍ରିୟ ଚାଷୀ ଏବଂ ଉତ୍ତମ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ଯେନ୍ ଷ୍ଟ୍ରାଇକ୍ ରହିଛେ, ତାର ମୁଖ୍ୟ ପ୍ରସଙ୍ଗ କାଣା ରହିଛେ, ମୁଖ୍ୟ ଦାବି ଗୋଟେ କାଣା?
ମୁଖ୍ୟ ପ୍ରସଙ୍ଗ ହେଲା ଯେ ଗତ ବର୍ଷ ଫସଲ ବୀମା କରିଛନ୍ ଚାଷୀମାନେ ଆଉ ଆଜ ତକ୍ ତାର କ୍ଷତିପୂରଣ ନାଇଁ ପାଇବାର ଲାଗି ଏଇଟା ଆଜ ରାସ୍ତାରୋକ ହେଇଛେ। ଆଉ ଉତ୍ତମ ଗ୍ରାମ ପଞ୍ଚାୟତ କିଛି ହେଇ ପାଇଛନ୍, ତାର ସାଙ୍ଗେ ଆମର ବାକି ଯେନ୍ ପଞ୍ଚାୟତ ଡୋଙ୍ଗରି, ଆମର ପରଲା, ମହାପାଲି ହେଲା, ଖୋଲା ହେଲା, ବାକି ପଞ୍ଚାୟତ ମାନଙ୍କର ନାଁ ବି ଲିଷ୍ଟ ହେଲାନ ବୋଲି କହୁଛନ୍। ଆଉ ଲଖନପୁରଟା ଲିଷ୍ଟ ନାଇଁ ହେବାର୍ ଲାଗି କରି ଆଉ ଗୋଟେ ଫେଭର ବିଷୟ, ଯେହେତୁ ଗୋଟେ ବାରପାହାଡ଼ ଗୋଟେ ଅଞ୍ଚଳରେ ଅଛି ସେ ଗାଁ ପଞ୍ଚାୟତଟା ମଝି, ଆଉ ସେ ତାର ବି କ୍ଷତିପୂରଣ ପାଇବାର କଥା ଚାଷୀମାନେ, ସେଥିର୍ଲାଗି ବୋଲିକିରି ନାଇଁ ପାଇବାର ବୋଲିକିରି ଆଜି ରାସ୍ତାରୋକ କରାହେଇଛେ।
ଏଇଟା ମାନେ କେତେ ଥର ଏମିତି ଆପଣ ସରକାରଙ୍କ ଇଏ ସାଙ୍ଗେ ଲାଗେ ମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କଲେନ, ଆଉ ଆଜି କେତେ ବେଲେ ତକ ଷ୍ଟ୍ରାଇକ୍ଟା ରହବା?
ଦେଖୁନ୍ ଆଜ୍ଞା, ଏଇଟା ସରକାର ବି ନାଇଁ ପାରବାର ତାମାନେ କମ୍ପାନୀକେ। ଆମେ ଯାହା ଅନୁଭବ କରୁଛୁଁ, ନେତାମାନେ ବି ଅନେକ ଥର ମିଟିଂ କଲେ ଏ ବାବଦରେ, ପାର୍ଲାମେଣ୍ଟରେ ବି କଥା ଉଠିଲା ନ, ବିଧାନସଭାରେ କଥା ଉଠିଲା ନ, ତଥାପି କମ୍ପାନୀକେ କିଛି ନାଇଁ କରିପାରବାର। ଯେହେତୁ ଆମେ ପ୍ରିମିୟମ ଦଉଛୁଁ ସାଧାରଣ ଚାଷୀମାନେ, ତାର ମରୁଡ଼ି ହେଲା କ୍ଷତିପୂରଣ ପାଇବାର କଥା, ଆମର ଅଧିକାର ହେ। ତାର ଅଧିକାରକେ ସାବ୍ୟସ୍ତ କରବାର ଲାଗି ଆମର ଏଇ ଲଢ଼େଇ ହେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.